ବଡ଼ ଖବର, ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଜେଲ୍ ଯାଇଛନ୍ତି ୫ ଜଣ ଅଭିଯୁକ୍ତ। କୋର୍ଟରେ ହାଜର ପରେ ଅଭିଯୁକ୍ତମାନେ ବର୍ତ୍ତମାନ ଜେଲ୍ ଯାଇଛନ୍ତି। ୫ ଅଭିଯୁକ୍ତ ହେଉଛନ୍ତି ସଂଗ୍ରାମ ଭୋଇ, ବିସ୍ମୟ ମହାନ୍ତି, ସୁରଜ ଓଝା। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ସମସ୍ତଙ୍କୁ ଜେଲକୁ ନିଆଯାଉଛି। ଏହି ଘଟଣାରେ ୫ ଜଣ ଯେଉଁମାନେ କି ଗିରଫ ହୋଇଛନ୍ତି ତାଙ୍କୁ ଜେଲକୁ ନିଆଯାଉଛି। ବିସ୍ମୟ ମହାନ୍ତି ଅଛନ୍ତି, ସୁରଜ ଓଝା ଅଛନ୍ତି, ସ୍କାଇଲାବ ପତି ଅଛନ୍ତି, ସନ୍ତୋଷ ପତି ରହିଛନ୍ତି, ସଂଗ୍ରାମ ଭୋଇ। ଏ ୫ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଜେଲ ପଠାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଅଭିଯୁକ୍ତମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହା ବଡ଼ ଖବର ହେଉଛି, ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଜେଲ୍ ଯାଇଛନ୍ତି ୫ ଅଭିଯୁକ୍ତ। କୋର୍ଟରେ ହାଜର ପରେ ଅଭିଯୁକ୍ତମାନେ ଜେଲ୍ ଯାଇଛନ୍ତି। ୫ ଅଭିଯୁକ୍ତ ସଂଗ୍ରାମ ଭୋଇ, ବିସ୍ମୟ ମହାନ୍ତି, ସୁରଜ ଓଝା, ସ୍କାଇଲାବ ପତି ଏବଂ ସନ୍ତୋଷ ପତି। କୋର୍ଟ ପରିସରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ।
ସୌମ୍ୟରଞ୍ଜନ ସ୍ୱାଇଁକୁ ଯେଉଁଭଳି ଭାବରେ ଗୋଡ଼େଇ ଗୋଡ଼େଇ ହତ୍ୟା କଲେ, ଇଏ ହେଉଛି ସେଇମାନେ ଯେଉଁ ୫ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଗିରଫ କରି ଏବେ କୋର୍ଟ ଚାଲାଣ କରାଯାଉଛି। ୫ ଜଣଙ୍କ ମଧ୍ୟରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ଭିତରେ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ସଂଗ୍ରାମ ଭୋଇ, ବିସ୍ମୟ ମହାନ୍ତି, ସୁରଜ ଓଝା, ସକ୍ୟଲ ପତି ଏବଂ ସନ୍ତୋଷ ପତି, ଏଇ ୫ ଜଣଙ୍କୁ ବର୍ତ୍ତମାନ ଯେଉଁ କୋର୍ଟରେ ପୁଟଅପ୍ କରାଯାଇଥିଲା ଏବଂ ଯେଉଁ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଯେଉଁ ହତ୍ୟା ଘଟିଲା, ଗୋଡ଼େଇ ଗୋଡ଼େଇ ଏମାନେ ତାଙ୍କୁ ମାଡ଼ ମାରିଥିଲେ, ଯେଉଁ ରହିଥିଲା ଭିଜୁଆଲ ରହିଥିଲା, ସେ ଭିଜୁଆଲରେ ଯେଉଁ ଦେଖାଯାଇଥିଲା ଯେଉଁମାନଙ୍କର, ସେମାନଙ୍କୁ ଆଧାର କରି ଏମାନଙ୍କୁ ଗିରଫ କରାଯାଇଛି। ଏବଂ ଗିରଫ କରାଯିବା ପରେ ଆଜି ତାଙ୍କୁ ବାଲିଅନ୍ତା ଥାନା ପୋଲିସ ବର୍ତ୍ତମାନ କୋର୍ଟରେ ପୁଟଅପ୍ କରିଥିଲା। ପୁଟଅପ୍ କରିବା ପରେ ଏମାନଙ୍କୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁମାନଙ୍କୁ ବର୍ତ୍ତମାନ କୋର୍ଟରୁ ସିଧାସଳଖ ନିଆଯିବ, ଯେଉଁ ଜେଲକୁ ନିଆଯିବ। ଏବଂ ୟା ପରେ କେଉଁ କେଉଁମାନେ ଅଛନ୍ତି, କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେଥିରେ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ଆଉ କେବେ ଗିରଫ କରାଯିବ, ଏସବୁ ବାବଦରେ ବର୍ତ୍ତମାନ ଯେଉଁ ଚାଲିଛି, ତଦନ୍ତ ଚାଲିଛି। କାରଣ ଏଠି ଏଇ ଯେଉଁ ଥିଲା, ଇଏ ୫ ଜଣ ଥିଲେ ନା ଆଉ ଅନେକ ଲୋକ ଥିଲେ, ସେ ସମ୍ପର୍କରେ ବର୍ତ୍ତମାନ ଖୋଲତାଡ଼ ଚାଲିଛି। ଯେଉଁମାନଙ୍କୁ ଗିରଫ କରାଯାଇଛି ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି। ପରିବାର ଲୋକଙ୍କୁ ଟିକେ ପଚାରିବା। ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି ଏଠାରେ ପହଞ୍ଚିବା ପାଇଁ।
ବିସ୍ମୟ ମହାନ୍ତି। ଆଉ ସେମାନେ ଆମ ଦୋକାନରୁ ଉଠେଇ ଆଣିଛନ୍ତି। ଆମ ସ୍ୱାମୀ, ଆମ ଦେଢ଼ଶୁର, ଆମରି ଦୋକାନ ସବୁ, ଆମ ଭଣଜା।
ସେମାନେ ବଞ୍ଚେଇବାକୁ ଯାଇକି
ବଞ୍ଚେଇବାକୁ ଯାଇକି ପୁରା ଯାହା ବି ବୟାନ ଦେଇଛନ୍ତି ପୁରା ସମ୍ପୂର୍ଣ୍ଣ ଠିକ। ସେ ବଞ୍ଚେଇବାକୁ ଯାଇକି ତାଙ୍କୁ ଉଠେଇକି ନେଇ ଆସିଛନ୍ତି ରାତିରେ ପୁଣି।
କିନ୍ତୁ ଅଲଗା ପବ୍ଲିକ ଲୋକ, ଅଲଗା ଲୋକ ବାଡେଇଛନ୍ତି, ଏମାନେ କିଛି ବାଡାବାଡି କରିନାହାନ୍ତି।
ମାନେ ପଳେଇଲା ପରେ
ଝିଅଟାକୁ ଭିଡ଼ିକି ରକ୍ଷା କଲେ। ଆପଣ ତାଙ୍କର କଣ ଲାଗିବ? ମୁଁ ସନ୍ତୋଷ କୁମାର ପତି, ତାଙ୍କ ୱାଇଫ ମୁଁ।
ହଁ, ଆପଣଙ୍କ ସହିତ କିଛି ଆଲୋଚନା କରିଥିଲେ ଆପଣଙ୍କ ହଜବେଣ୍ଡ ଆସିଲା ପରେ?
ନା, କହିଲେ ମୁଁ ସେ ନା, କହିଲେ ମୁଁ ଦୋକାନରେ ଥିଲି, ମୁଁ ସେ ଜାଗାକୁ ଟୋଟାଲ ମୁଁ ଯାଇନି, ମୁଁ କିଛି ଜାଣିନି।
ଦୋକାନ ଥିଲା କି ଦୋକାନ?
ଆମର ଜଳଖିଆ ଦୋକାନ।
ସେଇ ଜାଗାରେ
ସେଇଟା ଆଜ୍ଞା ତାଙ୍କରି ଆମ।
କିନ୍ତୁ ଯୋଉ ଭିଡିଓ କରିଛନ୍ତି, ଭିଡିଓରେ ଆପଣଙ୍କ ସ୍ୱାମୀଙ୍କୁ ତ ଦେଖିଥିବ ନା ପୋଲିସ?
ଭିଡିଓ କିଛି ନାହିଁ। ଭିଡିଓରେ ଆମ ସ୍ୱାମୀ ବି ନାହାନ୍ତି, ଦେଢ଼ଶୁର ନାହାନ୍ତି, ଭଣଜା କେହି ନାହାନ୍ତି।
ନିଶ୍ଚିତ ଭାବରେ ଏଇ ଯେଉଁ ଆପଣ ଦେଖନ୍ତୁ, ଯେଉଁ ୫ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ବାଲିଅନ୍ତା ଥାନା ପୋଲିସ, ତାଙ୍କୁ କୋର୍ଟ ଚାଲାଣ କରିବ। ଏଥିରେ ଆଉ କେଉଁ କେଉଁମାନେ ଅଛନ୍ତି, ଏକାଧିକ ଲୋକଙ୍କର ଏଥିରେ ସମ୍ପୃକ୍ତି ରହିଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଯେଉଁମାନେ ଏଠି ଅଛନ୍ତି ବୋଲି କୁହାଯାଉଛି, ସେମାନେ ପ୍ରକୃତରେ ଯଦି ଦୋଷୀ ସେମାନଙ୍କୁ କୋର୍ଟ ଚାଲାଣ କରାଯାଉ, ଯାହା ପରିବାର ଲୋକ କହୁଛନ୍ତି। କିନ୍ତୁ ଯେଉଁମାନେ ଛଡ଼େଇବାକୁ ଯାଇଥିଲେ ସେମାନଙ୍କୁ ରାତି ଅଧିଆ ଉଠେଇକି ପୋଲିସ ଆଣିଛି ବୋଲି ଏମାନଙ୍କର ଅଭିଯୋଗ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।